ଭାରତକୁ ଉସକାଉଛି ପାକିସ୍ତାନ। କୌଣସି ନା କୌଣସି ପ୍ରକାରେ ଭାରତ ଭିତରେ ହସ୍ତକ୍ଷେପ କରୁଛି। ନିଜର ପ୍ରକୃତିକୁ ବଦଳାଇ ପାରୁନାହାନ୍ତି ପାକିସ୍ତାନୀମାନେ। ଉଭୟ ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ଆସିପାରିବ। ସୀମାରେ କୌଣସି ପ୍ରକାର ହରକତ ନ କଲେ ବି ଦୁଇ ଦେଶ ଚାଲିପାରିବେ। କିନ୍ତୁ ପାକିସ୍ତାନ ସବୁବେଳେ ତାର ନକାରାତ୍ମକ ଆଭିମୁଖ୍ୟ ଭାରତ ପ୍ରତି ଦେଖାଉଛି। ଅପରେସନ ସିନ୍ଦୁରରେ ପାକିସ୍ତାନ ଭାରତ ଠାରୁ ପରାଜିତ ହେବା ପରେ ଏବେ ଲୁଚି ଛପି ଭାରତ ଉପରେ ଆକ୍ରମଣ କରିବାରେ ଲାଗିଛି। ପଞ୍ଜାବ ନିକଟରେ ପାକିସ୍ତାନ ଡ୍ରୋନ୍ ମାଧ୍ୟମରେ ଆଣ୍ଟି ଟ୍ୟାଙ୍କ ଅସ୍ତ୍ରଶସ୍ତ୍ର ଭାରତ ଭିତରକୁ ଭର୍ତ୍ତି କରୁଛି। ପଞ୍ଜାବରେ ଥିବା ଆଇଏସ୍ଆଇ ଏଜେଣ୍ଟମାନଙ୍କ ଦ୍ୱାରା ଭାରତ ଭିତରେ ବିଶୃଙ୍ଖଳା ଏବଂ ବିସ୍ଫୋରଣ ଭଳି ଘଟଣା ଘଟାଇବାରେ ଲାଗିଛି। ପାକିସ୍ତାନର ଏହି ଚାଲକୁ ଭାରତୀୟ ପୋଲିସ ବା ପଞ୍ଜାବ ପୋଲିସ ଅକାମୀ କରିଦେଇଛି। ଦୁଇ ଜଣଙ୍କୁ ଗିରଫ କରିବା ସହ ଆଣ୍ଟି ଟ୍ୟାଙ୍କ ଅସ୍ତ୍ରକୁ ମଧ୍ୟ ଜବତ କରିଛି।
जो ये पड़ोसी देश पाकिस्तान, ये आईएसआई के थ्रू हमारे देश के खिलाफ, हमारे पंजाब सूबे के खिलाफ जो गतिविधियां करता रहता है और उसके तहत कार्रवाई करते हुए हमारा special cell Amritsar rural police का, उन्होंने दो व्यक्ति, एक महक और एक आदि, इन दोनों को काबू किया है और उनके पास से एक RPG 22 anti tank जो RPG weapon है वो हमने रिकवर किया है।
ଠିକ୍ ସେହିଭଳି କାଶ୍ମୀର ସୀମାରେ ମଝିରେ ମଝିରେ ଗୁଳି ବର୍ଷାଉଛି ପାକିସ୍ତାନ। ତାର ମୁହଁତୋଡ଼ ଜବାବ ବି ଦେଉଛି ଭାରତ। କିନ୍ତୁ ପାକିସ୍ତାନ ତାର ହରକତରୁ ଦୂରାଉ ନାହିଁ, ଯେଉଁଥିପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ, ଭାରତର ବ୍ରହ୍ମୋସ ପାକିସ୍ତାନର ପ୍ରତ୍ୟେକ ଇଞ୍ଚ ଉପରେ ନଜର ରଖିଛି।
पाकिस्तान की जहां तक बात है तो अब उसकी एक एक इंच जमीन हमारी ब्रह्मोस की पहुंच में है।
ପାକିସ୍ତାନ ଯଦି ତାର ହରକତରୁ ଓହରିବ ନାହିଁ, ତେବେ ଭାରତ ଏଥର କଠୋର ହେବ। ପାକିସ୍ତାନ ଯେତେ ବି ଗୋଡ଼ ହାତ ଧରୁ, ଆନ୍ତର୍ଜାତିକ ସମୁଦାୟରୁ ସେତେ ସହଯୋଗ ପାଉନାହିଁ। ତେଣୁ ଏଥର ଭାରତ ପାକିସ୍ତାନକୁ ପୁରା ସଫା କରିଦେବ ବୋଲି ପ୍ରସ୍ତୁତ ହୋଇସାରିଲାଣି। ସେନା ବି ପ୍ରସ୍ତୁତ, ମୋଦି ସରକାର ବି ପ୍ରସ୍ତୁତ। ଖାଲି ପାକିସ୍ତାନର ହରକତ ଉପରେ ନଜର ରହିଛି। ପାକିସ୍ତାନ ଭାରତ ବିରୋଧୀ କାର୍ଯ୍ୟ ଆରମ୍ଭ କଲେ ଏଥର କଡ଼ା ଜବାବ ଦିଆଯିବ। ଦେଖାଯାଉ ପାକିସ୍ତାନ ତାର ହରକତ ବନ୍ଦ କରୁଛି ନା ଭାରତକୁ ଚେକିଂ ନିଜ ପାଇଁ ବିପଦ ଟାଣୁଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।